ପ୍ରସିଦ୍ଧ ମା ଓଳାଶୁଣୀଙ୍କ ଗୁମ୍ଫାରେ ଶାନ୍ତିର ବାର୍ତ୍ତା। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରସିଦ୍ଧ ମା ଓଳାଶୁଣୀ ଗୁମ୍ଫାଟି ମହାପୁରୁଷ ଅରକ୍ଷିତ ଦାସଙ୍କ ସାଧନା ପୀଠଟି ଆଜି ସମାଧି ପୀଠ ଭାବେ ପରିଣତ ହୋଇଗଲାଣି। ଯାଜପୁର ଚଣ୍ଡିଖୋଲଠାରୁ ପାରାଦୀପ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଏକ ପାର୍ଶ୍ୱରେ ପାହାଡ଼ ଉପରେ ଥିବା ଏହି ପ୍ରସିଦ୍ଧ ମା ଓଳାଶୁଣୀ ଗୁମ୍ଫା ପୀଠଟିର ଉନ୍ନତିକରଣ ଆଜି ଚରମ ସୀମାରେ ପହଞ୍ଚିଗଲାଣି। ଯେଉଁ ପୀଠକୁ ଯିବା ପାଇଁ ରାସ୍ତାଘାଟ ଦୂରେ ଥାଉ, ପାଦଚଲା ରାସ୍ତା ଗୋଟେ ନଥିଲା, ସେ ଆଜି ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପାଇଲାଣି। ଯେଉଁଥିପାଇଁ ଏହି ପୀଠଟି ବେଶ୍ ସୁନାମ ଅର୍ଜନ କରି ବର୍ତ୍ତମାନ ସାଧୁସନ୍ଥମାନଙ୍କ ପାଇଁ ଶାନ୍ତିପୀଠ ଭାବେ ପରିଣତ ହୋଇଗଲାଣି। ଯେଉଁ ବ୍ୟକ୍ତି ବା ଲୋକ ଏହି ପୀଠ ନିକଟକୁ ମନ ଦୁଃଖ ବା ଭୟରେ ଆସିଥାଏ, ସେ ଏ ସ୍ଥାନରୁ ଶାନ୍ତିରେ ଫେରି ଯାଇଥାଏ। ଏହି ମା ଓଳାଶୁଣୀ ପୀଠର ମହାପର୍ବଟି ପ୍ରତିବର୍ଷ ମାଘକୃଷ୍ଣ ଏକାଦଶୀ ଦିନଠୁ ଆରମ୍ଭ ହୋଇ ଉଦଯାପିତ ହୋଇଥାଏ। ମାଘ ଶୁକ୍ଳ ପଞ୍ଚମୀ ବିଦ୍ୟାଦାତ୍ରୀ ସରସ୍ୱତୀ ଦେବୀଙ୍କ ପୂଜା ଦିନ। ଏହି କେତେଦିନ ମଧ୍ୟରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ, ଭକ୍ତ ଓ ପର୍ଯ୍ୟଟକମାନଙ୍କୁ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ରାଜ୍ୟରେ ନିର୍ବାଚନ ଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଷ୍ଟଲମାନ ଖୋଲାଯାଇଥିବା ବେଳେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଭାବେ ଲଢ଼ୁଥିବା ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଅମର ନାୟକଙ୍କ ବ୍ୟାନର ଓ ପୋଷ୍ଟରମାନ ମାଳମାଳ ଟଙ୍ଗା ହୋଇଥିବାରୁ ଦର୍ଶକମାନଙ୍କ ପାଇଁ ନିର୍ବାଚନ ମାହୋଲ ସୃଷ୍ଟି କରିଥିଲା। ଏହି ମା ଓଳାଶୁଣୀ ଗୁମ୍ଫା ନାମରେ ପରିଚିତ ପୀଠଟି ଆଜି ଅରକ୍ଷିତ ଦାସଙ୍କ ପୀଠ ଭାବେ ପରିଗଣିତ ହୋଇଗଲାଣି। ହେଲେ ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ ଅରକ୍ଷିତ ଦାସ ଜଣେ ଆମିଷ ଭକ୍ଷଣକାରୀ ଥିବାରୁ ସେହି ପାହାଡ଼ ଉପରେ ଥିବା ମା ଓଳାଶୁଣୀଙ୍କୁ ଗୋଇଠା ମାରି ପାହାଡ଼ ପାଦଦେଶରେ ଅବସ୍ଥିତ ଗୋବରୀ ନଦୀ ନିକଟକୁ ଫୋପାଡ଼ି ଦେବାରୁ ସେ ଏଠାରେ ପୂଜା ପାଉଛନ୍ତି। ଏଠାରେ ସମସ୍ତ ପ୍ରକାର ପୂଜା ନୀତିରେ ଆମିଷ ନିଷିଦ୍ଧ କରାଯାଇଛି। ଏହି ମା ଓଳାଶୁଣୀଙ୍କ ଗୁମ୍ଫାଟି ଆଜି ଅବହେଳିତ ଅବସ୍ଥାରେ ଥାଇ ବିଦ୍ୟୁତ୍ ଲାଇଟ୍ର ସଠିକ୍ ବ୍ୟବସ୍ଥା କରାଯାଇନାହିଁ, ଦୋକାନ ବଜାର ଖୋଲାଯାଇ ପାରିନାହିଁ। କିନ୍ତୁ ଅରକ୍ଷିତଙ୍କ ଶ୍ରଦ୍ଧାଳୁ ଓ ଭକ୍ତମାନେ ପାହାଡ଼ ଉପରେ ଥିବା ଅରକ୍ଷିତଙ୍କ ପୀଠଟିକୁ ସ୍ୱର୍ଗଦ୍ୱାରରେ ପରିଣତ କରିଦେଲେଣି। କେଉଁ ଆଦିମ କାଳରୁ ଥିବା ଏହି ମା ଓଳାଶୁଣୀ ଗୁମ୍ଫାଟି ଆଜି ଅରକ୍ଷିତ ଦାସଙ୍କ ଭକ୍ତମାନଙ୍କ ଶାନ୍ତି ପୀଠରେ ପରିଣତ ହେଲାଣି। ଏହି ମେଳାରେ ଭକ୍ତ, ଶ୍ରଦ୍ଧାଳୁ ଓ ସାଧୁସନ୍ଥମାନଙ୍କ ସୁରକ୍ଷା ପାଇଁ ବଡ଼ଚଣା ଥାନା ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଯାଜପୁରରୁ ଭଜହରି ପୃଷ୍ଟିଙ୍କ ସହ ମାହାଙ୍ଗାରୁ ଦୟାନିଧି ସାହୁଙ୍କ ସହ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।